ଆଜିର ପ୍ରେସ୍ କନଫରେନ୍ସ ଗୋଟେ ଇଣ୍ଟରେଷ୍ଟିଂ ଡିଟେକ୍ସନ ବିଷୟରେ ଅଛି। ଜଣେ ଲେଡି ଘୁଙ୍ଗୁରୁ ମିଶ୍ରା, ସେ ଆଗରୁ ଏଟା ଦେଇଥିଲେ ଯେ ତାଙ୍କର ଘର ପାଖରେ ଫାର୍ଷ୍ଟ ଏଟା ସେପ୍ଟେମ୍ବର ମାସରେ 11/9କୁ ଏଟା ହେଲା ଯେ ବମ୍ବିଂ ହେଇଛି ପାଖରେ ଭରତପୁର କେସ୍ରେ। 11/9କୁ ଦେଇଥିଲେ ଯେ ଆମ ଘର ଆଗରେ ବମ୍ବିଂ ହେଇଛି। ତାପରେ ପୁଣି 4 ଅକ୍ଟୋବରକୁ ହିଁ ଭରତପୁର କେସ୍ ଥାନାରେ ଆଉ ଗୋଟେ କେସ୍ ଦେଇଥିଲେ ଯେ ଆମ ଘର ଆଗେ ଏଟା ଫାୟାରିଂ ବି ହେଇଛି, ଯାହା ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ସେ ଦାବି କରିଥିଲେ ଯେ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ। ଫାୟାରିଂ ଓ ବମ୍ବିଂର ସବୁ ଖୋଲତାଡ଼ କରାହେଲା, ଇନଭେଷ୍ଟିଗେସନ କରାହେଲା, ଫାଇନାଲି ବମ୍ବିଂ ଏବଂ ଏଟା ଫାୟାରିଂ ପାର୍ଟି ଧରା ହେଇଛନ୍ତି, ଯାହାକୁ ଘୁଙ୍ଗୁରୁ ମିଶ୍ରା ଆରେଞ୍ଜ କରିଥିଲେ ଆଉ ସେଟା ହତିଆର ଇତ୍ୟାଦି ବି ସେହି ଆରେଞ୍ଜ କରିଥିଲେ। ବର୍ତ୍ତମାନ ସେ ନିଜେ ଫରାର ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଡ୍ରାଇଭର ବି ଅନ୍ୟମାନେ ଧରା ପଡ଼ିଛନ୍ତି। ତିନି ଜଣ ଧରା ପଡ଼ିଛନ୍ତି: ଦେବାଶିଷ ମହାପାତ୍ରା ଏଲିଆସ ଦେବ, ସନ୍ତୋଷ ମହାକୁଡ଼ ଏଲିଆସ ସନ୍ତୁ ଆଣ୍ଡ ଚନ୍ଦନ ନାୟକ। ଏମାନଙ୍କ ପାଖରେ 7.6 mm semi automatic pistol ଗୋଟେ, 7.6 mm live ammunition ଏବଂ ମୋଟରସାଇକେଲ ଆଉ ଗୋଟେ ଅଟୋ ଯୋଉଠି ବ୍ୟବହାର ହେଇଥିଲା, ଏଟା ଧରା ପଡ଼ିଛି। ଏହାଦ୍ୱାରା ଆମେ ଏଟା ଗୋଟେ ମିଥ୍ୟା ପ୍ଲାଣ୍ଟ କରିକି ଏଟା ଫାୟାରିଂ କିମ୍ବା ବମ୍ବିଂ ଏଟା କରିବାଟା ଏବଂ ଲୋକମାନଙ୍କ ଭୟରେ ଆଇନ ଏବଂ ବ୍ୟବସ୍ଥାର ଗଲତ ଚିତ୍ର ପ୍ରସ୍ତୁତ କରିବାଟା, ଏଇ କେସଟା ଆମେ ପର୍ଦ୍ଦାଫାଶ କରିପାରିଛୁ। କାରଣ ଯାହା ଆମେ ଏଟା ହେଉଛି, ନମ୍ବର 1, ଏଠି ଆର୍ମସ ଲାଇସେନ୍ସଟା ହାସିଲ କରିବା। ଏଇ କହିଛନ୍ତି ଯେ ଆମ ବାରମ୍ବାର ଏଟା ହେଉଛି, ଆମ ସୁରକ୍ଷା ପାଇଁ ଆମକୁ ଆର୍ମସ ଲାଇସେନ୍ସ ଦିଆଯାଉ ଏବଂ ପାଖାପାଖି ଲୋକମାନଙ୍କୁ ସେଇ ଆର୍ମସ ଲାଇସେନ୍ସ ଇତ୍ୟାଦି ଦ୍ୱାରା ଟିକେ ପତିଆରା ଜାହିର କରିବାଟା। ଆପଣମାନେ ବି ଦେଖିଥିବେ, ଯୋଉ ଗୋଟେ ଦୁଇଟା ସେମିତି ମ୍ୟାଟର ଥିଲେ ଯୋଉଠି ତାଙ୍କର କିଛି ସମ୍ପର୍କ ନାହିଁ କି ସେଇଟା ବାଇଟ୍ ଫାଇଟ୍ ଦେଉଥିଲେ। ତ having some dominant position and getting firearms license, ଏଟା ବର୍ତ୍ତମାନ ଏଟା ତାର ମେନ୍ ଯୋଉ ଆସିଛି। ଏକ୍ଜାକ୍ଟଲି ଡେଟ୍ ମୁଁ ଏଟା ନାହିଁ, କିନ୍ତୁ ଏଇ ଘଟଣା ପୂର୍ବ ଆପ୍ଲାଏ କରିଛନ୍ତି ଆଉ ତାଙ୍କୁ ଯେହେତୁ କି ମିଳିନାହିଁ, ତ ସେଇଟା ଏଟା ତାକୁ ଆଜ ସପୋର୍ଟ ଏଟା ୟୁଟିଲାଇଜ କରିଛନ୍ତି। ଦେଖନ୍ତୁ, ଏଟା କୌଣସି ନେସେସରି ନାହିଁ। ଏଟା ପୁଲିସ ଏଠି ଯାହା କମିଶନରେଟ କମିଶନର ଅଥରିଟି ଫିଲ୍ଡ ଯାହା ଇନକ୍ୱାରି ଅନୁସାରେ ଦେଖୁଛନ୍ତି, ଯାହାର ତାର ଆକ୍ଚୁଆଲି କାହାକୁ ଜୀବନ ପ୍ରତି ଯଦି ବିପଦ ଅଛି, ତାହେଲେ ନିଶ୍ଚୟ ତାକୁ ଏଟା ପାଇବା ପାଇଁ ଏଟା ଗୋଟେ ବେନିଫିଟ ମିଳିବ ତାକୁ, ତାର ଗୋଟେ ପ୍ଲସ୍ ପଏଣ୍ଟ ରହିବ, ସେ ନିଜେ ରକ୍ଷା କରିପାରିବ। ପର୍ପଜ ତ ଲାଇସେନ୍ସର primary purpose is self defence, ତ ସେଟା ରହିବ। କିନ୍ତୁ ଯୋଉ କ୍ରିମିନାଲ ମାଇଣ୍ଡ ଲୋକ ଅଛନ୍ତି, ତାକୁ ଏବେଠୁ ଯାହା ଏଟା କରୁଛନ୍ତି, ତାକୁ ସେ ହତିଆରକୁ ଯେମିତି ଲୋକମାନଙ୍କୁ ମିଳିଲେ ବି ତାର ଗଲତ ହିଁ ଉପଯୋଗ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।